ନୂଆ ଜିଏସଟି ଲାଗୁ ହେବା ପରେ ଆସିଲା ବଡ଼ ଖବର। କମିଯିବ ଏଲପିଜି ଗ୍ୟାସର ଦାମ, ଶସ୍ତା ହୋଇଯିବ ଏହି ସବୁ ଜିନିଷ। ତେବେ ଜାଣି ରଖନ୍ତୁ କେତେ କମିବ ଗ୍ୟାସର ଦର। ହଁ ଆଜ୍ଞା, ନୂଆ ଜିଏସଟି ଲାଗୁ ହେବା ପରେ ଏବେ ସମସ୍ତଙ୍କ ମୁହଁରେ ଖେଳି ଯାଇଛି ଖୁସି। ଆଉ ଜିଏସଟି ଲାଗୁ ହେବା ଦିନଠାରୁ ଧୀରେ ଧୀରେ କମି ଚାଲିଛି ଏହି ସବୁ ଜିନିଷର ଦାମ। ଆଉ ମଧ୍ୟବିତ୍ତ ପରିବାର ଲୋକଙ୍କ ଖୁସି ନ କହିଲେ ସରେ। ନୂଆ ଜିଏସଟି ହାର ସାରା ଭାରତରେ ଲାଗୁ ହେବା ପରେ ଏବେ ସାଧାରଣ ଲୋକଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ଖାଦ୍ୟ ସାମଗ୍ରୀ ଠାରୁ ଆରମ୍ଭ କରି ଦୈନନ୍ଦିନ ଆବଶ୍ୟକ ସାମଗ୍ରୀ ବି ଏବେ ଶସ୍ତା ହେବାରେ ଲାଗିଛି। ଆଉ ଏସବୁ ଭିତରେ ଗ୍ରାହକମାନଙ୍କୁ ମିଳିଛି ବଡ଼ ଆଶ୍ୱସ୍ତି, କାରଣ ଖବର ଆସୁଛି କମିବ ଏବେ ଏଲପିଜି ଗ୍ୟାସର ଦାମ, ଶସ୍ତା ହୋଇଯିବ ଏଲପିଜି ଗ୍ୟାସ। ଆଉ ଯେଉଁ ଟଙ୍କାକୁ ସଞ୍ଚିତ କରି ରଖିବେ ଏବେ ମଧ୍ୟବିତ୍ତ ପରିବାର। ତେବେ ଜିଏସଟି ଲାଗୁ ହେବା ପରେ ଏଲପିଜି ଗ୍ୟାସର ଦାମ କମିବ କି ବଢିବ, ତାକୁ ନେଇ ଉଠିଥିଲା ପ୍ରଶ୍ନ। ହେଲେ ଏବେ କମ ଟଙ୍କାରେ ଗ୍ରାହକ ପାଇବେ ସବୁ ସୁବିଧା। ନୂଆ ଜିଏସଟି ଅଧୀନରେ କରାଯାଇଥିବା ପରିବର୍ତ୍ତନ ଗୁଡ଼ିକ 22 ସେପ୍ଟେମ୍ବରରୁ କାର୍ଯ୍ୟକାରୀ ହୋଇସାରିଛି, ଯାହାକୁ ନେଇ ଏଲପିଜି ଗ୍ୟାସ ସିଲିଣ୍ଡର ଶସ୍ତା ହେବ କି ନାହିଁ ନା ମହଙ୍ଗା ହୋଇ ରହିବ, ତାକୁ ନେଇ ଚିନ୍ତାରେ ରହିଥିଲେ ଲୋକେ। ସୂଚନା ଅନୁସାରେ ଘରୋଇ ଏବଂ ବାଣିଜ୍ୟିକ ଏଲପିଜି ସିଲିଣ୍ଡର ଉପରେ ଭିନ୍ନ ଭିନ୍ନ ଜିଏସଟି ହାର ଲାଗୁ ହୋଇଥାଏ। ଘର, ରେଷ୍ଟୁରାଣ୍ଟ, ହୋଟେଲ ଏବଂ ଶିଳ୍ପରେ ଏଲପିଜି ସିଲିଣ୍ଡରକୁ ଏକ ଗୁରୁତ୍ୱପୂର୍ଣ୍ଣ ଇନ୍ଧନ ଭାବରେ ବ୍ୟବହାର କରାଯାଏ। ତେବେ ସେପ୍ଟେମ୍ବର 3 ତାରିଖରେ ଅନୁଷ୍ଠିତ ଜିଏସଟି ପରିଷଦ ବୈଠକରେ ଘରୋଇ ଏଲପିଜି ସିଲିଣ୍ଡର ଉପରେ ଜିଏସଟି ହାରରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ସେପଟେ ସେପ୍ଟେମ୍ବର 22 ତାରିଖରୁ ଘରୋଇ ଏଲପିଜି ଗ୍ୟାସ ସିଲିଣ୍ଡର ଉପରେ ଏପର୍ଯ୍ୟନ୍ତ 5% ଜିଏସଟି ଲାଗୁ କରାଯାଇଛି। ସେପ୍ଟେମ୍ବର 3 ତାରିଖ ଅନୁଷ୍ଠିତ ଜିଏସଟି ପରିଷଦ ବୈଠକରେ ବାଣିଜ୍ୟିକ ଏଲପିଜି ଗ୍ୟାସ ସିଲିଣ୍ଡର ଉପରେ ଜିଏସଟି ହାରରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ହେଲେ ଘିଅ, ପନିର, ବଟର, ଆଇସ୍କ୍ରିମ୍, ଆଚାର, ଜାମ୍ ଏବଂ ଡ୍ରାଇ ଫ୍ରୁଟ୍ସ ଭଳି ଅନେକ ଖାଦ୍ୟ ସାମଗ୍ରୀ ଉପରେ ଟିକସ ହ୍ରାସ କରାଯାଇଛି। ଏହା ଯୋଗୁଁ ଏଫଏମସିଜି କମ୍ପାନୀଗୁଡ଼ିକ ମୂଲ୍ୟ ହ୍ରାସ କରିବାକୁ ପ୍ରସ୍ତୁତ ହେଉଛନ୍ତି, ଯାହାର ସିଧାସଳଖ ପ୍ରଭାବ ଗ୍ରାହକଙ୍କ ପକେଟ ଉପରେ ପଡ଼ିଛି। ଏବେ କାର, ଟିଭି, ୱାସିଂ ମେସିନ୍ ଏବଂ ଏସି ଭଳି ଉତ୍ପାଦ ପୂର୍ବ ଅପେକ୍ଷା ଶସ୍ତା ହୋଇଛି। ଆଉ ଶସ୍ତା ହୋଇଯାଇଛି ଚାରି ଚକିଆ କାର। ଔଷଧ ଏବଂ ଚିକିତ୍ସା ଉପକରଣ ଉପରେ 5% ଜିଏସଟିକୁ ବି ହ୍ରାସ କରାଯାଇଛି, ଯାହା ଏବେ ମଧ୍ୟବିତ୍ତ ପରିବାର ଲୋକଙ୍କୁ ଆଶ୍ୱସ୍ତି ପ୍ରଦାନ କରିଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।